ହ୍ୟାଲୋ, ଆପଣମାନଙ୍କୁ ସମକୁ ଆମର ଚ୍ୟାନେଲରେ ସ୍ୱାଗତ। ଆଜିର ଯେହେତୁ ନୂଆ ବରଷ, ନୂଆ ବର୍ଷର ପହେଲା ଦିନ, ସମସ୍ତେ ଇ ଦିନଟା ମେମୋରେବଲ୍ କରବାର୍ ଲାଗି କିଏ କେନ୍କେ ଭୋଜି କରି ଯାଇଥିସି ତ କିଏ କେନ୍କେ ପିକନିକ୍ କରି ଯାଏସି ତ କିଏ କେନ୍ ମନ୍ଦିରକେ ବୁଲି ଯାଏସି। ଠିକ୍ ହେନ୍ତା ହିଁ ଆମେ ଆଜି ଆସିକିରି ପହଞ୍ଚିଛୁଁ ମା ଘଣ୍ଟେଶ୍ୱରୀଙ୍କର ପୀଠରେ, ଆମେ ବି ମାର୍ ଦର୍ଶନ କରବାର୍ ଲାଗି। ଆଉ ଇନକେ ଆସି ସାରିଲା ପରେ ଏତ୍କି ଗାଡ଼ି ଆପଣମାନେ ବି ଦେଖୁଥିବେ, ଦେଖିଲା ପରେ ଜଣା ପଡୁଛେ କି ଉପରେ କେତେ ଭିଡ଼ ଥିବେ ମାର୍ ଦର୍ଶନର ଲାଗି। ଆଜି ଯେହେତୁ ନୂଆ ବର୍ଷର ପହେଲା ଦିନ, ସମସ୍ତେ ଯାଉଛନ୍ ମାର୍ ଦର୍ଶନର ଲାଗି। ଆଉ ଆମେ ବି ଆସିଲୁ, ମୋର୍ ସାଙ୍ଗେ ସାଙ୍ଗେ ଆପଣମାନେ ବି ଆସନ୍ ଆଉ ମା ଦର୍ଶନ କରୁନ୍। ଇନକେ ଆସବାର୍ ଲାଗି ହେଲେ ଆମର୍ ବରଗଡ଼ରୁ ଖାଲି 30 କିଲୋମିଟର ହଉଛେ ଗୋଶାଲା, ଗୋଶାଲାରୁ ଚିପିଲମା ହଉଛେ 12 କିଲୋମିଟର। ତାପରେ ମାଙ୍କର ପୀଠକେ ଆପଣ ପହଞ୍ଚି ପାରବେ। ଇ ଜାଗାକେ ଆସିକିନା ଆପଣମାନେ ଦୁଇଟା ଜିନିଷ ଦେଖିପାରବେ। ଗୋଟେ ହଉଛେ ମାଙ୍କର ଦର୍ଶନ, ଆଉ ଗୋଟେ ହଉଛେ ଆପଣମାନେ ତ ଜାଣିଥିବେ ହୀରାକୁଦ ଡ୍ୟାମ୍ରେ ଇଲେକ୍ଟ୍ରିସିଟି ବାହାରସି, ଯେନ୍ ପାଣି ୟୁଜ୍ କରି ସାରିଲା ପରେ ଯେନ୍ ପାଣିଟା ଛଡ଼ା ହେସି, ସେ ପାଣି ଇନକେ ଆସିକିରି ଫେର୍ ଥରେ ତାର୍ ମାନେ ଫେର୍ ଥରେ ୟୁଜ୍ କରିକି ତାର୍ ମାନେ ଇଲେକ୍ଟ୍ରିସିଟି ବାହାର କରାହଉଛି। ଇ ଜାଗାକେ ଆସି ସାରିଲା ପରେ ଇ ପାହାଡ଼ ପର୍ବତ, ମହାନଦୀର ପାନି, ଇ ସବୁ ଦେଖିକିରି ବହୁତ ହିଁ ଖୁସ୍ ଲାଗ୍ସି। ଆଉ ଆପଣମାନେ ଦେଖୁଥିବେ, ପହେଲା ତ ଇ ପାୱାର ପଏଣ୍ଟ ଯେନ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରାହଉଛେ, ସେଟା ପହେଲା ପଡ଼୍ସି। ତାର୍ ପରେ ଇ ପାହାଡ଼ ତଲେ ମା ଉଭା ହେଇଛନ୍, ତାର୍ ପରେ ଆମେ ମାଙ୍କର ଦର୍ଶନ ପାଇପାରମା। ଯେହେତୁ ଡ୍ୟାମ୍କେ ବନ୍ଧା ହେଇକିନା କରାହେଇଛେ, ବହୁତ ହି ନେରୋ ବ୍ରିଜଟା ଏ। ଆଉ ନେରୋ ବ୍ରିଜ୍ ହେଲେ ବି ତାର୍ ମାନେ ବାହାର ଦୁହି ସାଇଡ଼୍ରେ ସପୋର୍ଟିଂର ଲାଗି ଜାଲି ଦିଆହେଇଛି, କିଛି ଡରବାର୍ ନାଇଁ ଥିସି। ବାକି ବହୁତ ହି ନେରୋ ହେଇଥିବାର୍ ଲାଗି ଆଉ ଆଜି ଯେହେତୁ ନ୍ୟୁ ଇୟର୍, ବହୁତ ହିଁ ଭିଡ଼ ଥିଲେ, ତ ସେଥିର୍ ଲାଗି ବହୁତ ଆସବାର୍ ଯିବାର୍ ବହୁତ ଭିଡ଼ ହେଇଯାଉଥିଲେ। ଆପଣମାନେ ବି ଦେଖୁନ୍ କି ମାନେ ଯିବାର୍ ଲାଗି କେତେ ଲାଇନ୍ ଲମ୍ବିଛନ୍, ମାନେ ଆର ସାଇଡ଼୍ରୁ, ମାନେ ଗୋଟେ ସାଇଡ଼୍ରୁ ଆସୁଛନ୍ ଆଉ ଗୋଟେ ସାଇଡ଼୍ରୁ ଦର୍ଶନ କରିକି ଆସୁଛନ୍ ଆଉ ଗୋଟେ ସାଇଡ଼୍ରୁ ଯାଉଛନ୍। ତଥାପି ଲୋକଙ୍କର ଭିଡ଼ର ଲାଗି ମାନେ ଯାଇ ନି ହେବାର୍ କମ୍। ତାର୍ ପରେ କିଛି ରାସ୍ତା ଯାଇ ସାରିଲା ପରେ ଇ ବ୍ରିଜଟା ଆହୁରି ନେରୋ ହେଇଯାଉଛି, ତାର୍ ମାନେ ଖାଲି ଜଣେ ହିଁ ଯାଇପାରବା। ସିଆଡ଼ୁ ଜଣେ ଆମେ ଯଦି ଯାଉଥିମା, ସିଆଡ଼ୁ ଜଣେ ଆସି ବି ନାଇପାରେ। ସେଥିର ଲାଗି ବୋଲି ଭିଡ଼ଟା ନାଇଁ କମବାର୍। ତାର୍ ପରେ ଆମେ ଇ ଲାଇନ୍ରେ ପ୍ରାୟ 1.5 ଘଣ୍ଟା ପୁରା ଲାଇନ୍ରେ ଆସି ସାରିଲା ପରେ ଫାଇନାଲି ଆମେ ପହଞ୍ଚିଲୁ ମା ଦର୍ଶନ କରବାର୍ ଲାଗି। ଦର୍ଶନ କରବାର୍ ଲାଗି ତ ନାଇଁ, ମାନେ ବ୍ରିଜଟା ପାର ହେଲୁ। ତାର୍ ପରେ ଯେହେତୁ ପାହାଡ଼ର ତଲେ ଉଭା ହେଇଛନ୍, ସେନ୍କେ ଆମେ ପହଞ୍ଚିଲୁ। ଆଜି ତ ବହୁତ ହିଁ ଭିଡ଼, ଆଉ ଇ ଭିଡ଼ ଭିତରେ ମା ଘଣ୍ଟେଶ୍ୱରୀଙ୍କର ଯେହେତୁ ମାନେ ନାଁ ଅଛେ, ତାଙ୍କର୍ ପୀଠକେ ଆସିକରି ଗୋଟେ ଘଣ୍ଟଟେ ବାନ୍ଧଲେ ମାନେ ମାନସିକଟା ପୁରା ହେସି। ତ ଆମେ ବି ଆନିକି ଆସିଲୁ ମାର୍ ପୀଠରେ ଗୋଟେ ଘଣ୍ଟଟେ ବାନ୍ଧବାର୍ ଲାଗି।
ମା ମୋର୍ ଜୀବନ ଦାହିନୀ, ମା ତୁଇ ସଂସାର ପାଲିନୀ, ଧନ ତୋର ଲୀଳା ମହିମା ଗୋ, ସବୁ ସହୁ ସରବ ସହିନୀ। ବାନ୍ଧି ରଖିଥିବୁ ଭାବର ଡୋରି, ଶୁଣୁଥିବୁ ମା ମୋର ଗୁହାରି, ତୁଇ ଆଉ ମୋର ସାହା ଭରସା ଗୋ।
ସମଲେଇ ମୋର୍ ମା ସମଲେଇ, କୃପା କର କୃପାମୟୀ ମା। माँ तुझे जब भी पुकारा, दर्शन तेरे मैं पाया। दिल में तेरी है मंदिर माँ, संग मेरे तेरी है छाया। तू है माँ प्रेम की सागर, करती है तू सबकी फिक्र। तेरी जैसी जग में कोई नहीं है ओ माँ, तू है बड़ी प्यारी ओ माँ, तू है सबसे न्यारी ओ माँ, तू है मेरी भोली ओ माँ। जगदम्बे माँ अम्बे माँ, जग की है तू रानी ओ माता रानी।
ଆମେ ଫିର୍ଲା ବେଲେ ରାସ୍ତାରେ ବରଗଡ଼ ପାଖରେ ନ ଆମର୍ ପର୍ରାପାଟ ମାଙ୍କର ପୀଠ ଅଛି। ଆମର୍ ଏରିଆର ବହୁତ ଜଣାଶୁଣା ମାଙ୍କର ପୀଠଟା। ତ ତାଙ୍କର୍ ସାମ୍ନାରୁ ଆସ୍ଲା ବେଲେ ତାହାଙ୍କୁ ଦର୍ଶନ କରବାର୍ ଲାଗି ବି ଇଚ୍ଛା ଲାଗଲା, କାହେଲେ ଯେ କି ଆଉ ଆଜି ବହୁତ ଭଲ୍ ଦିନଟା। ତ ଆମେ ପହଞ୍ଚିଲୁ ତାଙ୍କର୍ ଦର୍ଶନ କରବାର୍ ଲାଗି। ଆଜିର୍ ନୂଆ ବର୍ଷର ପହେଲା ଦିନଟା ଆମେ ମା'ର୍ ଦର୍ଶନ କରିକି ଆସିକି ଫେର୍ ମାନେ ପନରାପାଟ ମା'ର୍ ଦର୍ଶନ କରିକି ବହୁତ ଖୁସିରେ ଆଜି ଦିନଟା କଟଲା। ମା'ର୍ ନ ଏଇଟା ଗୁହାରି କି ଇ ବରଷଟା ଏନ୍ତା ହିଁ ମାନେ ଖୁସି ଖୁସିରେ କଟୁ। ଆଉ ମା'ର୍ ନ ଏଇଟା ଗୁହାରି କି ଆପଣମାନଙ୍କ ସମଗ୍ରର ବି ଇ ବରଷଟା ମାନେ ବହୁତ ସାରା ଖୁସି ଆଉ ଯାର୍ ମନେ ଯେନ୍ଟା ଇଚ୍ଛା ହଉଛେ ସେଟା ଅଛି, ସେଟା ପୁରା ହଉ, ସେଟା ପୁରା କରୁନ୍ ମା। ତ ଫିର୍ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଫିର୍ ଭେଟ ପଡ଼ମା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଫେର୍ ଥରେ ମୁଇଁ କହିଦଉଛେ, ହ୍ୟାପି ନ୍ୟୁ ଇୟର୍।